ପ୍ରଥମ ଥର ପାଇଁ ଓଡ଼ିଶାର ଗୋପାଳ ସମାଜ ଏବଂ ସମସ୍ତ ଯାଦବ ମହାସଂଘ ଓ ଦୁଗ୍ଧ ଚାଷୀ ମହାସଂଘ ରାଜରାସ୍ତାକୁ ଆସି ସୁରକ୍ଷା ପାଇଁ, ମୁଖ୍ୟମନ୍ତ୍ରୀ କାମଧେନୁ ଯୋଜନା ପାଇଁ ଆଜି ରାଜରାସ୍ତାକୁ ଆସିଛି। କାରଣ ବିଭାଗୀୟ ମନ୍ତ୍ରୀ ବା ରାଜ୍ୟ ସରକାର ଗୋ ସୁରକ୍ଷା ପ୍ରତି କୌଣସି ଦୃଷ୍ଟି ଦେଲେ ନାହିଁ। ଅଗଷ୍ଟ 28 ତାରିଖ ଏବଂ ସେପ୍ଟେମ୍ବର 6 ତାରିଖ ଦିନ ଯେଉଁ ଦୁଇଟି ଆକ୍ରମଣ ଘଟଣା ଦୁଗ୍ଧ ଚାଷୀମାନଙ୍କ ଉପରେ ହେଲା ଖଣ୍ଡଗିରି ଥାନା ଏବଂ ପଳାଶୁଣୀ ଥାନାରେ, ସେମାନେ ଏପର୍ଯ୍ୟନ୍ତ ସେ ଅପରାଧୀମାନେ ଗିରଫ ହେଇନାହାନ୍ତି। ଯେଉଁ ବାଛୁରୀ ମଲା, ଗର୍ଭିଣୀ ଗାଈ ଗର୍ଭ ପକେଇଲା, ସେଥିପାଇଁ କ୍ଷତିପୂରଣ ମିଳିନାହିଁ। କେନ୍ଦ୍ରାପଡ଼ାର ଏକମାଣିଆରେ ଯେଉଁ 73ଟି ମଇଁଷି ମଲେ, ସେଥିପାଇଁ କ୍ଷତିପୂରଣ ଏପର୍ଯ୍ୟନ୍ତ ମିଳିନାହିଁ। ମାନ୍ୟବର ମନ୍ତ୍ରୀ ପ୍ରତିଶ୍ରୁତି ଦେଲେ ଯେ ଖୁବ୍ ଶୀଘ୍ର ଡିଜିଙ୍କ ସହିତ ଉଚ୍ଚସ୍ତରୀୟ ମିଟିଂ କରାଯିବ ଦୁଗ୍ଧ ଚାଷୀମାନଙ୍କୁ ନେଇ ଏବଂ ସୁରକ୍ଷା ଯୋଗାଇ ଦିଆଯିବ। 25 ତାରିଖ ହେଇଗଲା, 17 ତାରିଖରୁ 25 ତାରିଖ, 8 ଦିନ ଭିତରେ ଯାଦବମାନଙ୍କ ପାଇଁ, ଦୁଗ୍ଧ ଚାଷୀଙ୍କ ପାଇଁ ସରକାରଙ୍କର ସମୟ ନାହିଁ। ତେଣୁ ଆଜି ରାଜରାସ୍ତାକୁ ଆସି ଯାଦବ ଭାଇମାନେ ସରକାରଙ୍କୁ ସତର୍କ କରାଇ ଦେଉଛନ୍ତି, ଚେତାଇ ଦେଉଛନ୍ତି ଆପଣମାନଙ୍କ ଜରିଆରେ। ଯଦି ଗୋ ସୁରକ୍ଷା ନେଇ ସରକାର ଖୁବ୍ ଶୀଘ୍ର ଉଚ୍ଚସ୍ତରୀୟ ବୈଠକ ନ କରନ୍ତି, ମୁଖ୍ୟମନ୍ତ୍ରୀ କାମଧେନୁ ଯୋଜନା ଯାହା ଏକ ଫ୍ଲାଗସିପ୍ ଯୋଜନା, ତାକୁ ଆମେ ସ୍ୱାଗତ କରୁଛୁ, କିନ୍ତୁ ସେଥିରେ ଯଦି ସୁରକ୍ଷା ଯୋଗାଇ ଦିଆ ନଯାଏ, ତାହେଲେ ଆଗାମୀ ଦିନରେ ଗାଈ ବାଛୁରୀ ଧରି ସେକ୍ରେଟେରିଏଟ ଭିତରେ ଏ ଯାଦବ ସମାଜ ପ୍ରବେଶ କରିବ, ସେଥିପାଇଁ ଦାୟୀ ରହିବେ ରାଜ୍ୟ ସରକାର।
କାରଣ ଆମେ ଶୁଣିଲେ ଆମର ମୁଖ୍ୟ ହେଉଛି ଆମ ଗୋ ପାଳନ ଯିଏ କରୁଛନ୍ତି, ଗୋ ସୁରକ୍ଷା ଆମର ମୁଖ୍ୟ ଦାବି। ଯେହେତୁ ଆମର ବିଭିନ୍ନ ସାଙ୍ଗଠନିକ ନାମ କହିକି କିଛି ଖରାପ ବ୍ୟକ୍ତି ବା ଯୁବକମାନେ ଆମ ବ୍ୟବସାୟୀ ଭାଇ, ଆମ ଗୋପାଳ ଭାଇମାନେ ଗାଈ ବ୍ୟବସାୟ କରିବା ପାଇଁ ଆଣିଲା ବେଳକୁ ତାକୁ ରଖିକି ତାଙ୍କୁ ପଇସା ମାଗୁଛନ୍ତି ଏବଂ ତାଙ୍କୁ ରକ୍ତାକ୍ତ ଆକ୍ରମଣ କରୁଛନ୍ତି। ସେଥିପାଇଁ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖକୁ ଏବଂ ବିଭାଗୀୟ ମନ୍ତ୍ରୀଙ୍କୁ ମଧ୍ୟ ଜଣେଇଥିଲୁ। ତାର ଆମକୁ 7 ଦିନ ସମୟ ଦେଲେ, ସମୟ ଦେଲେ ବିଫଳ, ଆମେ କିଛି ପାଇଲୁନୁ। ଆଜି ଆମେ ଶାନ୍ତିପୂର୍ଣ୍ଣ ଆମେ ବିକ୍ଷୋଭ କରୁଛୁ। ଆଗାମୀ ଦିନ ବହୁତ ଅସୁବିଧା, ଆମେ ଯାହା ସଂଘ ନିଷ୍ପତ୍ତି ନେବ, ଓଡ଼ିଶାର 30ଟା ଜିଲ୍ଲାରୁ ପ୍ରତିନିଧିମାନେ ଆସିଛୁ। ଏବେ ଆମେ ଜଣେ ଶାନ୍ତିପୂର୍ଣ୍ଣ, ଯଦି ଏଇ ଶାନ୍ତିପୂର୍ଣ୍ଣରେ ଯଦି ସରକାର ଚେତନା ନ ପାଇବେ, ତାହେଲେ ଆଗାମୀ ଦିନ ଆମେ ବହୁତ ଆନ୍ଦୋଳନ ହେବ, ବହୁତ ଭୟଭୀତ ହେବ। ଆଉ ସେଥିପାଇଁ ସରକାର ଯାଆନ୍ତି ଦାୟୀ ହେବେ ଏବଂ ମାନ୍ୟବର ମନ୍ତ୍ରୀ ମଧ୍ୟ ଦାୟୀ ହେବେ। ଆମେ ସମସ୍ତେ ଶାନ୍ତିପୂର୍ଣ୍ଣର, ଆମ ଜାତି ହେଉଛି ଶାନ୍ତିପୂର୍ଣ୍ଣ, ଆମେ ଶାନ୍ତିପୂର୍ଣ୍ଣ ଭାବରେ ବିକ୍ଷୋଭ କରିଛୁ, ଆବେଦନ କରିଛୁ, ନିବେଦନ କରିଛୁ। ତାପରେ ଯଦି ଆମକୁ କିଛି ନ ମିଳିଲା, ଆମେ ନିଶ୍ଚିନ୍ତ ଏଇଟାକୁ ଆମେ ଅଲଗା ରୂପ ନେବୁ। ନିଶ୍ଚିନ୍ତ ଭାବରେ ଆମେ ଦାବିଟାକୁ ଆଉ କେମିତି କ'ଣ ଅଣାଯିବ ତା ପାଇଁ ଆମେ ବ୍ୟାପକ ବ୍ୟବସ୍ଥା ମଧ୍ୟ କରିବୁ।
ଦେଶ ବିଦେଶର କୋଣ ଅନୁକୋଣର ଟିକନିକ ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।